ନମସ୍କାର ସାଙ୍ଗମାନେ, ମୋର ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। କଳି ଯୁଗରେ ପାପ କେତେ ଆଉ ପୁଣ୍ୟ କେତେ? ଦୁଇ ଭାଇ ଗୋଟିଏ ଗାଁରେ ରହୁଥିଲେ। ବଡ଼ ଭାଇ ବହୁତ ଧନୀ ଥିଲେ, ତାଙ୍କର କିଛି ବି ଅଭାବ ନଥିଲା। ସାନ ଭାଇ ଗରିବ ଥିଲେ। ସେ ଦିନ ରାତି କଠିନ ପରିଶ୍ରମ କରୁଥିଲେ। ମେହନତ ମଜୁରୀ କରି ନିଜର ଏବଂ ନିଜ ପରିବାରର ଭରଣ ପୋଷଣ ଅତି କଷ୍ଟରେ କରୁଥିଲେ। ଦିନେ ଦୁଇ ଭାଇଙ୍କ ମଧ୍ୟରେ ଯୁକ୍ତିତର୍କ ଆରମ୍ଭ ହୋଇଥିଲା। ବଡ଼ ଭାଇ କହିଲେ, ଭଲ ଲୋକଙ୍କ ପାଇଁ କେବେ ବି ଭଲ ହୁଏ ନାହିଁ। ଆଜିର ଦୁନିଆରେ ଭଲ ଲୋକମାନଙ୍କୁ ମଧ୍ୟ କେହି ଭିକ୍ଷା ମଧ୍ୟ ଦିଅନ୍ତି ନାହିଁ। ସେଥିପାଇଁ ଅନ୍ୟମାନଙ୍କ ସହ ଯାହା ହେଉନା କାହିଁକି, ପ୍ରଥମେ ନିଜ ମଙ୍ଗଳ ବିଷୟରେ ଚିନ୍ତା କରିବା ଉଚିତ। ସାନ ଭାଇ କହିଲା, ନା ଭାଇ, ଯଦି ଅନ୍ୟମାନେ କଷ୍ଟ ପାଆନ୍ତି ତେବେ ଆମେ କିପରି ଉନ୍ନତି କରିପାରିବା? ବଡ଼ ଭାଇ କହିଲେ, ଚାଲ ଆମେ ଦୁହେଁ ଯାଇ ଗାଁ ଲୋକଙ୍କ ସହ କଥା ହେବା। ସେମାନଙ୍କୁ ଚାଲ ପଚାରିବା। ଯଦି ତୁମେ ଯାହା କହୁଛ ତାହା ସତ ହୋଇଥାଏ, ତେବେ ମୋ ପାଖରେ ଥିବା ସମସ୍ତ ଧନ ତୁମର ଏବଂ ଯଦି ମୁଁ ଯାହା କହୁଛି ତାହା ସତ ହୋଇଯାଏ, ତେବେ ତୁମର ସମସ୍ତ ଧନ ମୋର। ସାନ ଭାଇ କହିଲା, ଠିକ୍ ଅଛି, ଚାଲ ଯିବା। ଉଭୟ ଭାଇ ଗାଁରେ ପହଞ୍ଚିଗଲେ। ଗାଁର ସମସ୍ତ ଲୋକମାନେ କହିଲେ, ଏହି କଳି ଯୁଗରେ ଧର୍ମ ବୋଲି କିଛି ନାହିଁ। ଭଲ ଲୋକମାନେ ଭୋକ ଉପାସରେ ଚଳନ୍ତି, କିନ୍ତୁ ଖରାପ ଲୋକମାନେ ଖୁସି ଖୁସି ଜୀବନକୁ ଉପଭୋଗ କରୁଛନ୍ତି। ଗାଁ ଲୋକମାନଙ୍କ କଥା ଶୁଣି ଦୁଇ ଭାଇଙ୍କ ମଧ୍ୟରେ ହୋଇଥିବା ସର୍ତ୍ତ ଅନୁଯାୟୀ ଛୋଟ ଭାଇ ପାଖରେ ଯେଉଁ ଛୋଟ ଜମି ଖଣ୍ଡିକ ଥିଲା, ତାକୁ ବଡ଼ ଭାଇ ନେଇଗଲେ। ଏବେ ମୁଠେ ଚାଉଳ ବି ସେମାନଙ୍କ ଭାଗ୍ୟରେ ରହିଲା ନାହିଁ। ତାଙ୍କ ପତ୍ନୀ ଏବଂ ପିଲାମାନେ ଭୋକରେ ରହିବାକୁ ଲାଗିଲେ। କେହି ତାଙ୍କୁ ଉଦ୍ଧାର ମଧ୍ୟ ଦେଲେ ନାହିଁ। ସେ ଚାଉଳ ଉଦ୍ଧାର କରିବାକୁ ତାଙ୍କ ବଡ଼ ଭାଇ ପାଖକୁ ଗଲେ। ଭାବିଲେ, ଜଣେ ବଡ଼ ଭାଇ ଯେତେବେଳେ ସେ ମନା କରିବେ ନାହିଁ। ସେ ତାଙ୍କ ବଡ଼ ଭାଇଙ୍କୁ କହିଲେ, ଭାଇ, ମୋତେ 10 କିଲୋ ଚାଉଳ ଦିଅ। ଘରେ ଅନ୍ନର ଗୋଟିଏ ଦାନା ବି ନାହିଁ। ପିଲାମାନେ ଭୋକରେ ମରୁଛନ୍ତି। ବଡ଼ ଭାଇ କହିଲେ, ମୋତେ ଟଙ୍କା ଦିଅ, ଆଉ ଯେତେ ଚାହିଁବ ସେତେ ଚାଉଳ ନେଇଯାଅ। ସାନ ଭାଇ କହିଲେ, ଭାଇ, ମୋର ଟଙ୍କା ନାହିଁ। ଏହା ଶୁଣି ବଡ଼ ଭାଇ କହିଲେ, ଯଦି ତୁମ ପାଖରେ ଟଙ୍କା ନାହିଁ, ତାହେଲେ ମୋତେ ତୋର ଗୋଟିଏ ଆଖି ଦେଇଦିଅ ଆଉ ଚାଉଳ ନେଇଯାଅ। ସାନ ଭାଇ ଭାବିଲା, ବଡ଼ ଭାଇ ବୋଧହୁଏ ଥଟ୍ଟା କରୁଛନ୍ତି। କିନ୍ତୁ ବଡ଼ ଭାଇ ଗୋଟିଏ ଆଖି କାଢ଼ି ନେଲେ ଓ 10 କିଲୋ ଚାଉଳ ଦେଲେ। ସ୍ୱାମୀଙ୍କ ଏପରି ଅବସ୍ଥା ଦେଖି ତାଙ୍କ ପତ୍ନୀ ଏବଂ ପିଲାମାନେ ଦୁଃଖରେ ଭାଙ୍ଗି ପଡ଼ି କାନ୍ଦିବାକୁ ଲାଗିଲେ ଏବଂ କହିଲେ, ତୁମେ କ'ଣ କଲ? ଆମମାନଙ୍କ ପେଟରେ ଗଣ୍ଡେ ଦାନା ଦେବା ପାଇଁ ତୁମେ ତୁମର ଆଖି ନଷ୍ଟ କରିଦେଲ। କିଛି ଦିନ ସୁରୁଖୁରୁରେ ଚାଲିଗଲା। କିଛି ଦିନ ପରେ ଖାଦ୍ୟ ପୁଣି ସରିଗଲା। ସାନ ଭାଇ ପୁଣି ତାଙ୍କ ବଡ଼ ଭାଇ ପାଖକୁ ଗଲେ। ସେ ଭୋକିଲା ପିଲା ଓ ପତ୍ନୀଙ୍କ ଅବସ୍ଥା ଦେଖି ସହିପାରିଲେ ନାହିଁ। ବଡ଼ ଭାଇ କହିଲେ, ମୋତେ ଅନ୍ୟ ଆଖିଟା ଦେଇଦିଅ ଏବଂ ଚାଉଳ ନେଇଯାଅ। ସାନ ଭାଇ ଉପାୟ ଶୂନ୍ୟ ହୋଇ ଅନ୍ୟ ଆଖି ଦେଇ ଚାଉଳ ଆଣିଲେ। ସେ ଘରକୁ ଆସିବା ପରେ ତାଙ୍କ ପତ୍ନୀ ଏବଂ ପିଲାମାନେ ତାଙ୍କୁ ଦେଖିବା ପରେ କାନ୍ଦିବାକୁ ଲାଗିଲେ ଏବଂ କହିଲେ, ତୁମେ ପୁଣି ଇଏ କ'ଣ କଲ? ତୁମେ ତୁମର ଦୁଇ ଆଖି ନଷ୍ଟ କରିଦେଲ। ସବୁକିଛି ସରିଗଲା। ଏବେ ଆମ ସହିତ କ'ଣ ହେବ? ମୋ ପିଲାମାନଙ୍କର ଅବସ୍ଥା କ'ଣ ହେବ? ସାନ ଭାଇ ପତ୍ନୀଙ୍କୁ କହିଲେ, ମନ ଦୁଃଖ କର ନାହିଁ। ଯେତେବେଳେ ଆଖି ଥିଲା, ସେତେବେଳେ ମୁଁ ତୁମମାନଙ୍କୁ ଦି ଓଳି ଦି ମୁଠା ଖାଇବାକୁ ଦେଇପାରୁନଥିଲି। ଏବେ କିନ୍ତୁ ଭଗବାନ ଆମକୁ ବଞ୍ଚିବାର ରାସ୍ତା ଦେଖାଇ ଦେଇଛନ୍ତି। ମୁଁ ଏବେ ଅନ୍ଧ ହୋଇଗଲି। ଲୋକମାନେ ମୋ ଉପରେ ଦୟା ଦେଖାଇ ମୋତେ ଦାନ ଦେବେ। ସେଥିରେ ଆମେ ଦୁଃଖେ କଷ୍ଟେ ଚଳିଯିବା। ତୁମେ ମୋତେ ନେଇ ପ୍ରତିଦିନ ରାସ୍ତା କଡ଼ାରେ ବସାଇ ଦେଇ ଆସିବ। ପରଦିନଠାରୁ ତାଙ୍କ ପତ୍ନୀ ପ୍ରତିଦିନ ଆସି ତାଙ୍କୁ ରାସ୍ତା କଡ଼ରେ ବସାଇ ଦେଇ ଆସୁଥିଲେ, ଯାହାଫଳରେ ତାଙ୍କର ଦୈନନ୍ଦିନ କାର୍ଯ୍ୟ ଆରମ୍ଭ ହେବାକୁ ଲାଗିଲା। ଦିନେ ସେ ବହୁତ ସମୟ ବସିଥିଲେ। ତାଙ୍କ ସ୍ତ୍ରୀ ତାଙ୍କୁ ନେବାକୁ ଆସିବା ବହୁତ ଡେରି କରିଦେଲେ। ତାଙ୍କ ପତ୍ନୀଙ୍କ ଅପେକ୍ଷାରେ ବହୁତ ସମୟ ସେଇ ରାସ୍ତା କଡ଼ରେ ବସି ରହିଲେ। ବିଳମ୍ବିତ ରାତି ହୋଇଯାଇଥିଲା। ତେଣୁ ସେ ନିଜେ ନିଜ ଘର ଆଡ଼କୁ ଚାଲିବାକୁ ଚେଷ୍ଟା କଲେ, କିନ୍ତୁ ଅନ୍ଧ ହେବା କାରଣରୁ ସେ ବାଟ ହରାଇଲେ। ସେ ଭାବିଲେ, ମୋତେ ଏହିଠାରେ ରାତି କଟାଇବାକୁ ପଡ଼ିବ, ନଚେତ୍ ମୁଁ ଆଗକୁ ବଢ଼ିବା ବେଳେ ମୋର ରାସ୍ତା ହରାଇବି। ତାପରେ ସେ ଏକ ଗଛ ତଳେ ବସିଗଲେ। କିଛି ସମୟ ପରେ ଗଛରୁ କିଛି ଅଦ୍ଭୁତ ଶବ୍ଦ ଆସିବାକୁ ଲାଗିଲା। ଜୋରରେ ପବନ ଆସିଲା। କିଛି ଲୋକଙ୍କର କଥା ହେବାକୁ ଶୁଭିଲା। ବାସ୍ତବରେ ସେମାନେ ଚାରି ଭୂତ ଥିଲେ। ଚାରି ଭୂତ ମଧ୍ୟରୁ ଜଣେ ସେମାନଙ୍କର ସର୍ଦ୍ଦାର ଥିଲେ। ଭୂତମାନେ ଏକ ମାସ ପାଇଁ ପ୍ରତି ଗାଁକୁ ଯାଇ ଲୋକଙ୍କୁ ହଇରାଣ କରୁଥିଲେ ଏବଂ ମାସର ଶେଷ ଦିନରେ ସମସ୍ତେ ଏହି ଗଛ ପାଖକୁ ଆସନ୍ତି ଏବଂ ସର୍ଦ୍ଦାରଙ୍କ ସହ ଆଲୋଚନା କରନ୍ତି। ତେଣୁ ଆଜି ମାସର ଶେଷ ଦିନ ଥିଲା ଏବଂ ସମସ୍ତ ଚାରି ଭୂତ ଗଛ ପାଖରେ ଏକାଠି ହୋଇଥିଲେ। ଭୂତମାନଙ୍କର ନେତା ପଚାରିଲେ, ତୁମେ ସମସ୍ତେ ଯାହା କରିଛ ମୋତେ ଗୋଟିଏ ପରେ ଗୋଟିଏ କୁହ। ପ୍ରଥମ ଭୂତ କହିଲା, ଗୋଟିଏ ଗାଁରେ ଦୁଇ ଭାଇ ଥିଲେ। ଭଲ ଏବଂ ମନ୍ଦ ବିଷୟରେ ଯୁକ୍ତିତର୍କ ହୋଇଥିଲା। ଦୁହେଁ ବାଜି ଲଗାଇଥିଲେ। ସାନ ଭାଇ ହାରିଗଲା। ମୁଁ ତାକୁ ଅନ୍ଧ କରିଦେଲି। ସର୍ଦ୍ଦାର କହିଲେ, ବହୁତ ଭଲ। ବର୍ତ୍ତମାନ ସେ ଅନ୍ଧ ହୋଇ ରହିବେ। ତାକୁ କ'ଣ ଜଣାପଡ଼ିବ ଯେ ଏହି ଗଛ ପତ୍ରରେ ପଡ଼ିଥିବା କାକର ଲଗାଇଲେ ତାଙ୍କ ଆଖି ଭଲ ହୋଇପାରିବ? ଦ୍ୱିତୀୟ ଭୂତ କହିଲା, ମୁଁ ରାମନଗର ଜିଲ୍ଲାର ସମସ୍ତ ନଦୀ, ଝରଣା, ପୋଖରୀ ଏବଂ କୂଅକୁ ଶୁଖାଇ ଦେଇଛି। ଜଳ ପାଇଁ ସେଠାରେ ଖାଲି ଚିତ୍କାର ଶୁଭୁଛି। ଦୂର ଦୂର ପର୍ଯ୍ୟନ୍ତ ଜଳ ମିଳିବାର ସମ୍ଭାବନା ନାହିଁ। ସମସ୍ତେ ଏହିପରି ଯନ୍ତ୍ରମନ୍ତ୍ରରେ ମରିବେ। ଭୂତମାନଙ୍କର ନେତା କହିଲେ, ବହୁତ ଭଲ। ସମସ୍ତେ ଶୋଷରେ ମରିବା ଉଚିତ। ସେମାନେ କିପରି ଜାଣିବେ ଯେ ପର୍ବତ ତଳୁ ମାଟିର ସ୍ତର କାଢ଼ିଦେଲେ ଜଳ ଫେରି ଆସିପାରେ? ତୃତୀୟ ଭୂତ କହିଲା, ସର୍ଦ୍ଦାର ରାଜାଙ୍କ ଝିଅ ବିବାହ କରିବାକୁ ଯାଉଥିଲେ। ରାଜ୍ୟରେ ଉତ୍ସବ ପାଳନ ହେଉଥିଲା। କିନ୍ତୁ ମୁଁ ରାଜକୁମାରୀଙ୍କୁ ମୂକ କରିଦେଲି, ଯାହାଦ୍ୱାରା ସେ ବିବାହ କରିପାରିବେ ନାହିଁ। ସର୍ଦ୍ଦାର କହିଲେ, ବହୁତ ଭଲ। ବର୍ତ୍ତମାନ ସେ ମୂକ ହୋଇ ରହିବ। ରାଜକୁମାରୀ କ'ଣ ଜାଣିପାରିବ ଯେ ଏହି ଗଛ ଚେରକୁ ହଳଦୀ ସହିତ ବାଟି କରି ପିଇଲେ ସେ ପୁଣି ଥରେ କଥା କହିପାରିବେ? ଏହିପରି କଥାବାର୍ତ୍ତା ହେବା ପରେ ସର୍ଦ୍ଦାର କହିଲା, ଠିକ୍ ଅଛି, ବର୍ତ୍ତମାନ ତୁମେ ସମସ୍ତେ ଯାଅ। ଏକ ମାସ ପରେ ଆମେ ପୁଣି ଏହି ସ୍ଥାନରେ ଭେଟିବା। ଅନ୍ଧ ଲୋକ ଅନୁଭବ କଲେ ଯେ ପୁନର୍ବାର ଏକ ଝଡ଼ ଆସିଲା ଏବଂ ସମସ୍ତ ଚାରି ଭୂତ ସେଠାରୁ ଅଦୃଶ୍ୟ ହୋଇଗଲେ। ସେତେବେଳକୁ ସକାଳ ହୋଇଯାଇଥିଲା। ଗଛ ତଳେ ବିଶ୍ରାମ ନେବାବେଳେ ଅନ୍ଧ ଜଣକ ଚାରିଭୂତଙ୍କର ସବୁ କଥା ଶୁଣୁଥିଲେ। ଅନ୍ଧ ଭାଇ ଗଛର ପତ୍ରରେ ପଡ଼ିଥିବା କାକର ବୁନ୍ଦା ଆଣି ଦୁଇ ଆଖିରେ ଲଗାଇଲେ। ତାଙ୍କ ଆଖି ଠିକ୍ ହୋଇଗଲା। ସେ ଶୀଘ୍ର ଗଛରେ ଚେରକୁ କିଛି ନେଇ ଘରକୁ ଫେରିଗଲେ। ତାଙ୍କ ଆଖି ଭଲ ହୋଇଯିବା ଦେଖି ତାଙ୍କ ପତ୍ନୀ ଏବଂ ପିଲାମାନେ ସମସ୍ତେ ଖୁସି ହେଲେ। ସେ ପୁରା କାହାଣୀକୁ ତାଙ୍କ ପତ୍ନୀକୁ କହି ଶୀଘ୍ର ଘରୁ ବାହାରିଗଲେ। ଘରୁ ବାହାରିବା ପରେ ସେ ରାମନଗରରେ ଯାଇ ପହଞ୍ଚିଗଲେ। ସେଠାରେ ଥିବା ଅବସ୍ଥା ଦେଖି ସେ କାନ୍ଦିବାକୁ ଲାଗିଲେ। ସେଠାରେ ଥିବା ଜମି ଶୁଖି ଯାଇଥିଲା ଏବଂ ଫାଟି ଯାଇଥିଲା। କୌଣସି ସ୍ଥାନରେ ବୁନ୍ଦାଏ ପାଣି ନଥିଲା। ସେ ପର୍ବତ ତଳେ ମାଟିର ସ୍ତର ବାହାର କଲେ। ତାପରେ କୂଅ, ପୋଖରୀ ଏବଂ ହ୍ରଦରେ ପାଣି ପୂରିପୂର୍ଣ୍ଣ ହୋଇଗଲା। ସେଠାରେ ଥିବା ରାଜା ତାଙ୍କୁ ଏହି ସମସ୍ୟାର ସମାଧାନ ପାଇଁ ବହୁତ ଟଙ୍କା ଦେଇଥିଲେ। ତାପରେ ସେ ରାଜାଙ୍କ ପ୍ରାସାଦରେ ପହଞ୍ଚିଲେ। ସେଠାରେ ପହଞ୍ଚିବା ପରେ ସେ ରାଜାଙ୍କୁ କହିଲେ, ମହାରାଜ, ମୁଁ ଶୁଣିଛି ଯେ ତୁମର ରାଜକୁମାରୀ ମୂକ ହୋଇଯାଇଛନ୍ତି। ମୋତେ ଯଦି ଅନୁମତି ଦେବେ, ତାହେଲେ ମୁଁ ତାକୁ ଠିକ୍ କରିଦେବି। ସାନ ଭାଇ ସଙ୍ଗେ ସଙ୍ଗେ ଗଛର ଚେରକୁ ଶିଳରେ ବାଟି ରାଜକୁମାରୀକୁ ପିଆଇ ଦେଲେ ଏବଂ ରାଜକୁମାରୀ କଥା କହିପାରିଲେ। ରାଜା ଖୁସି ହୋଇ ସୁନା ରୂପା ଅନେକ ଧନ ଦେଲେ, ରହିବାକୁ ଏକ ମହଲ ଦେଲେ ଏବଂ ନିଜ ପରିବାର ସହିତ ସେଠାରେ ଆସି ରହିବାକୁ କହିଲେ। ତାଙ୍କ ପରିବାରରେ ଖୁସି ଲହରୀ ଖେଳିଗଲା। ବଡ଼ ଭାଇ ଯେତେବେଳେ ଦେଖିଲେ ସାନ ଭାଇ ଆଖି ଭଲ ହୋଇଯାଇଛି, ସେ ଫେରି ଆସିଛନ୍ତି ଏବଂ ତାଙ୍କ ପାଖରେ ବହୁତ ଟଙ୍କା ମଧ୍ୟ ଅଛି, ବଡ଼ ଭାଇ ସାନ ଭାଇକୁ ଈର୍ଷା କରିବାକୁ ଲାଗିଲେ। ସେ ତାଙ୍କ ସାନ ଭାଇଙ୍କୁ କ୍ଷମା ମାଗିଲେ ଏବଂ ତାଙ୍କ ସମ୍ପତ୍ତିର ରହସ୍ୟ ଜାଣିବାକୁ ଚେଷ୍ଟା କଲେ। ସାନ ଭାଇ ଦୟା ଅନୁଭବ କରି ବଡ଼ ଭାଇକୁ ନିଜର ସମସ୍ତ ଘଟଣାର ରହସ୍ୟ କହିଲେ। ବଡ଼ ଭାଇ ଆହୁରି ଧନୀ ହେବା ଆଶାରେ ସେହି ଜଙ୍ଗଲରେ ଥିବା ଗଛ ପାଖକୁ ଯାଇଥିଲେ ଏବଂ ରାତି ସାରା ସେହି ଗଛ ପାଖରେ ଲୁଚି ରହିଲେ। ହଠାତ୍ ସେଠାରେ ଏକ ଝଡ଼ ପୁଣି ଆସିଲା। ଭୂତମାନଙ୍କର ସ୍ୱର ଆସିବା ଆରମ୍ଭ କଲା। ଭୂତ କହିବା ଆରମ୍ଭ କଲା, ଯାହା କରାଯାଇଥିଲା ତାହା ବୃଥା ହୋଇଗଲା। ବୋଧହୁଏ କେହି ଆମର ବାର୍ତ୍ତାଳାପ ଶୁଣିଦେଇଛି, ନହେଲେ ସବୁକିଛି ଠିକ୍ କିପରି ହୋଇଗଲା? ଭୂତମାନେ ହଠାତ୍ ବଡ଼ ଭାଇକୁ ଗଛ ପଛପଟେ ବସିଥିବାର ଦେଖିଲେ। ଭୂତମାନେ ସଙ୍ଗେ ସଙ୍ଗେ ବଡ଼ ଭାଇର ଗଳା କାଟିଦେଲେ ଏବଂ ବଡ଼ ଭାଇ ସେଠାରେ ମୃତ୍ୟୁବରଣ କଲେ। ବନ୍ଧୁଗଣ, ଏହି ପ୍ରେରଣାଦାୟକ କାହାଣୀରୁ ଆମେ ଏକ ଭଲ ଶିକ୍ଷା ପାଇଛେ। ଯେଉଁମାନେ ଭଲ କରନ୍ତି, ସେମାନଙ୍କ ସହିତ କୌଣସି ଖରାପ ଘଟଣା ଘଟେ ନାହିଁ ଏବଂ ସେମାନେ ଖରାପ କରନ୍ତି, ସେମାନଙ୍କ ସହିତ କେବଳ ଖରାପ ହିଁ ହୋଇଥାଏ। ରହିଲି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।